ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଅନୁସର୍ଜନେ ଅଣୁକବିତା। ଏଇ ଅନୁସର୍ଜନେ ଅଣୁକବିତା କ୍ରମରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସତ୍ୟ ଓ ମିଥ୍ୟାର କେତେ ପାର୍ଥକ୍ୟ ଅଛି ବା ତା ଭିତରେ ବ୍ୟବଧାନ କେତେ, ଏବଂ କିଭଳି ଭାବରେ ସତ୍ୟ ପଥରେ ଥିବା ଲୋକ ଏବଂ ମିଥ୍ୟା କହୁଥିବା ଲୋକ ଭିତରେ କିଭଳି ଭାବରେ ପରିସ୍ଥିତି ଆସିଥାଏ ଏବଂ ତାଙ୍କର ମାନସିକ ଅବସ୍ଥା କିଭଳି ଥାଏ, ଏ ସମ୍ପର୍କରେ ଆମର ଆଜି ଏଇ ଅନୁସର୍ଜନେ ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ଏ ସମ୍ବନ୍ଧରେ ଆଲୋଚନା କରିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଆମେ ତ ବିଷୟବସ୍ତୁ କହିସାରିଛେ ଆମର ଶ୍ରୋତା ବନ୍ଧୁଙ୍କୁ ଏଇ ସତ୍ୟ ଓ ମିଥ୍ୟା ଉପରେ ଯୋଉ ପାର୍ଥକ୍ୟ ସେଇ ସମ୍ବନ୍ଧରେ ଆଲୋଚନା କରି ସେ କିଭଳି ଭାବରେ ଆମ ଜୀବନକୁ ପ୍ରଭାବିତ କରିଥାଏ ସାର୍ ଆଲୋଚନା କରିବା। ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। କଥାଟି ହେଉଛି, ମୁଁ ଏମିତି ଥରେ ପଢୁଥିଲି ଗୋଟେ ସଦ୍ଗୁରୁଙ୍କର ଗୋଟେ ଲେଖା, ମତେ ଭାରି ଭଲ ଲାଗିଲା।
ଆଜ୍ଞା।
ଇଂରାଜୀ ଲେଖାଟି ଯେ "Truth can walk naked,
ଆଜ୍ଞା,
but a lie needs to be well dressed."
ଆଜ୍ଞା।
କେତେ ଓଜନଦାର କଥାଟି, ଆଉ ଆକୁ ଟିକେ ଆମ ମାତୃଭାଷାରେ ଟିକେ ଛନ୍ଦାୟିତ କରିଦବା ଆଉ।
ଆଜ୍ଞା।
ହଁ, ସେଇ ଗୋଟିକ ମୁଁ ଆପଣଙ୍କୁ ଶୁଣଉଛି, ଏଇ ଇଂରାଜୀ ଟିକେ ଛନ୍ଦାୟିତ କଲି। ସତ ଚାଲେ ସ୍ୱଚ୍ଛନ୍ଦରେ ଲୋଡ଼େ ନାହିଁ ଘୋଡ଼ଣୀ, ମିଛ ଚାଲେ ଡରି ଡରି ମୁଖେ ଦେଇ ଓଢ଼ଣୀ, ମୁଖେ ଦେଇ ଓଢ଼ଣୀ।
ଆଜ୍ଞା।
ଏଇଭଳି ମୁଁ ତାକୁ ଟିକେ ଛନ୍ଦାୟିତ କରିଦେଲି।
ସାର୍ ଭାବାର୍ଥ ଆମର ଆଲୋଚନା କରିବା ସାର୍।
ହଁ।
ସତ ଚାଲେ ସ୍ୱଚ୍ଛନ୍ଦରେ,
ହଁ, ଲୋଡ଼େ ନାହିଁ ଘୋଡ଼ଣୀ।
ଆଜ୍ଞା।
ଆପଣ ଗୋଟେ ବାହ୍ୟ ପ୍ରକୃତି ସହିତ ଅନ୍ତର ପ୍ରକୃତିର ଗୋଟେ ସମନ୍ୱିତ ଧାରା ଦେଇକିରି ଦେଖିବା, ନଦୀଟାଏ ଆପଣଙ୍କର ତାର ସ୍ୱାଚ୍ଛନ୍ଦ୍ୟ ଅଛି।
ଆଜ୍ଞା।
କିନ୍ତୁ ଯୋଉ କେନାଲ ଖୋଳା ଯାଇଛି ଆପଣ ଦେଖିବେ,
ଆଜ୍ଞା,
ତାର ସ୍ୱାଚ୍ଛନ୍ଦ୍ୟ ଅଛି କି?
ନା, ତାକୁ ବିଭିନ୍ନ ଯୋଉ ପ୍ରକାର ନବାକୁ ଚାହୁଁଛେ ସେ ପ୍ରକାର ଆମେ ନଉଛେ, ତାର ନିଜସ୍ୱ ରାସ୍ତା କିଛି ନାହିଁ। ଆଜ୍ଞା।
ବାସ୍, ତେଣୁ ସେ ଗୋଟେ ଆପଣଙ୍କର ନାହିଁ, God made the country and man made the town.
ଆଜ୍ଞା।
ଏମିତି ଗୋଟେ କହନ୍ତିନି? ତେଣୁ ସତ୍ୟ ହିଁ ସତ୍ୟ।
ଆଜ୍ଞା।
ଆପଣ ଯାହା କହୁଥିଲେ ଚିରନ୍ତନ, ଯାହାର ତ୍ରିକାଳରେ ସ୍ଥିତି ଅଛି।
ଆଜ୍ଞା।
ଆମେ କଣ କରୁ ନା ସ୍ୱାର୍ଥ ହାସଲ ପାଇଁ ବେଳେ ବେଳେ ମିଥ୍ୟାର ଆଶ୍ରୟ ନଉ।
ଆଜ୍ଞା।
ଆଚ୍ଛା, ମିଥ୍ୟାର ଆଶ୍ରୟ ନେଲେ କଣ ହୁଏ? ମିଥ୍ୟା କହିବା କଣ କହନ୍ତି ପିଲାଙ୍କୁ ସବୁ, ଆମେ ପିଲାଦିନେ ମିଛ କହିବା ମହାପାପ, ମିଛ କହିଲେ ଆଖି ଫୁଟିଯିବ,
ଆଜ୍ଞା,
ଆଉ ମିଛୁଆ ରାଧୁଆ ଗପ, ଏସବୁ ଶୁଣା ହେଇକିରି ଆମକୁ ମିଛ ଠାରୁ ଦୂରେଇ ରଖିବା ପାଇଁ ଗୁରୁଜନ ମାନେ ଶିକ୍ଷକ ମାନେ କହୁଥିଲେ।
ଆଜ୍ଞା।
ହଁ, ଏବଂ ଯିଏ ଟିକେ ହଁ ଆବଶ୍ୟକ ସ୍ଥଳେ କହୁଥିଲେ କୋଉ ଜାଗାରେ ଟିକେ ମିଛ କହିଲେ ଚଳିବ, ଆଉ ଯିଏ ଟିକେ ସବୁବେଳେ ମିଛରେ ଅଭ୍ୟସ୍ତ ହେଇଯାଉଥିଲା ତାକୁ କହୁଥିଲେ ଡାହା ମିଛୁଆ।
ଆଜ୍ଞା।
ତାର ଗୋଟେ ସ୍ୱତନ୍ତ୍ର ପରିଚିତି ସେ ଗାଁରେ ବା ପରିବେଶରେ ସୃଷ୍ଟି ହଉଥିଲା, ସେ ଗୋଟେ ଡାହା ମିଛୁଆ।
ଆଜ୍ଞା।
କିମ୍ବା ଆଉ ଗୋଟିଏ ଲୋକ ଯିଏ ଟିକେ ସତ୍ୟବାଦୀ, ନା ନାଇଁ ସିଏ ସେଭଳି ମିଥ୍ୟାବାଦୀ ନୁହେଁ, ସତ କହେ, ତାକୁ ପଚାରିଲେ ସେ ଠିକ କହିବ, ହଁ ନା ନାଇଁ?
ଆଜ୍ଞା।
ହଁ, ତେଣୁ ମିଛ କହିବା ମହାପାପ। ତେଣୁ ଯାହା ଗୋଟେ ଆମର ଅତି କଞ୍ଚା ଓଡ଼ିଆରେ ଅଛି, ମନ ଜାଣେ ପାପ, ଆର ପଦଟି ଜାଣିଥିବେ ପାଠକ ମାନେ, ମୁଁ ଆଉ ସେଇଟାର ଆବୃତ୍ତି କରୁନାହିଁ। ତେଣୁ ମିଛଟିଏ ଯିଏ କହୁଛି ସିଏ ଜାଣୁଛି, ହଁ ନା ନାହିଁ?
ଆଜ୍ଞା।
ତାକୁ ବିବେକ ଗ୍ରହଣ କରୁନି।
ନା, ବିବେକ ଅନୁମୋଦିତ ନୁହେଁ ମିଥ୍ୟା।
ବିବେକ ଅନୁମୋଦିତ ନୁହେଁ, କାହିଁକି ନା ବିବେକର ବାଣୀଟା ହଉଛି ହିଁ ଈଶ୍ୱରଙ୍କ ବାଣୀ।
ଆଜ୍ଞା।
ତେଣୁ ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ।
ଆଜ୍ଞା।
ତେଣୁ ଯେତେବେଳେ ଆତ୍ମା ତାକୁ ଗ୍ରହଣ କରୁନାହିଁ, ତେଣୁ କଣ ହୁଏ ନା ଆମେ ମିଛଟିଏ କହିଲା ପରେ ଯେତେବେଳେ ଆମର ସ୍ୱାର୍ଥ ହାସଲ ପାଇଁ ମିଛଟିଏ କହିଦଉ ଏବଂ ସେଇ ମିଛକୁ ଯେତେବେଳେ ପ୍ରଶ୍ନ କରାଯାଏ, ପାଲଟା ପ୍ରଶ୍ନ, ଆମେ ସେଇ ଆଉ ଯେହେତୁ ମିଛଟିଏ କହିଛୁ, ସତ୍ୟ କହିଥିଲେ ସରିଥାନ୍ତା କଥା, କିନ୍ତୁ ତାକୁ ଘୋଡ଼େଇବା ପାଇଁ ଆଉ ଗୋଟିଏ ମିଛ କହୁ। ପୁଣି ଆହୁରି ପ୍ରଶ୍ନ ହେଲେ ତାକୁ ଘୋଡ଼େଇବା ପାଇଁ ଆଉ ଗୋଟିଏ ମିଛ କହୁ।
ଗୋଟେ ମିଛର ବିରାଟ ବଡ ଶୃଙ୍ଖଳା।
ସାନୁମାନ, ମିଛର ଗୋଟେ ସାନୁମାନ ସୃଷ୍ଟି ହବ, ଗୋଟେ ପର୍ବତ ସୃଷ୍ଟି ହବ।
ଆପଣ ଯୋଉ କହୁଥିଲେ, ଥରଟିଏ ଯଦି କହିବ ମିଛ, ମିଛ ଲାଗିବ
ପଛକୁ ପଛ। ତେଣୁ ଡର ବି ଆସିବ। ଆଉ କେତେ ଖଞ୍ଜି ପାରିବେ ଆପଣ ମିଛକୁ ଘୋଡ଼ଣୀ ଦବା ପାଇଁ? କିନ୍ତୁ ସତ ହିଁ ସ୍ୱାଚ୍ଛନ୍ଦ୍ୟ ଅଛି ତାର। ତେଣୁ ଯିଏ ସତ୍ୟବାଦୀ, ସେ ଯିଏ ସତ୍ୟବାଦୀ ହିଁ ଈଶ୍ୱରଙ୍କୁ ଡରେ। ଏବଂ ଯିଏ ଈଶ୍ୱରଙ୍କୁ ଡରେ ସେ କାହିଁକି ଯିବ କାହାକୁ ଡରିବାକୁ? One who fears God shall cease to fear anybody.
ଆଜ୍ଞା, ନିଶ୍ଚିତ।
ଏଇ ତ ସବୁ ବହୁତ କଥା ଅଛି। ତେଣୁ ସଂସାର ଆଉ ଈଶ୍ୱର।
ସେଇଆ ସୁନ୍ଦର ଭାବରେ ଲେଖିଲେ ଯେ ସତ ଚାଲିଥାଏ।
ସତ ଚାଲେ ସ୍ୱଚ୍ଛନ୍ଦରେ, ଲୋଡ଼େ ନାହିଁ ଘୋଡ଼ଣୀ।
ଆଜ୍ଞା, ଘୋଡ଼ଣୀ ଆବଶ୍ୟକ ହୋଇନଥାଏ। ତେଣୁ ଟ୍ରୁଥ is naked, ଆମେ ବେଳେ ବେଳେ କହୁ ନେକେଡ ଟ୍ରୁଥ, ବାସ୍ତବ ସତ୍ୟ। ବାକି ଏଇ ଯୋଉ ମିଥ୍ୟା,
ମିଛ ଚାଲେ ଡରି ଡରି, ମୁଖେ ଦେଇ ଓଢଣୀ।
ଓଢଣୀ ଦବାକୁ ପଡିବ ସାର୍। ଯଦି ଓଢଣୀ ନଦେଲ, ତା ସତ୍ୟଟା ପ୍ରକଟିତ ହେଇଯିବ। ଓଢଣୀ କହିଲେ ନିଶ୍ଚିତ ଭାବେ କୌଣସି ପ୍ରକାର ତାକୁ ଘୋଡେଇବା ପାଇଁ ବିଭିନ୍ନ ବାକ୍ଚାତୁରୀର ପ୍ରୟୋଗ କରିବାକୁ ପଡିବ। ଆଉ ଯଦି ସେ ବାକ୍ଚାତୁରୀ, ଯଦି ସେ ଓଢଣୀ କେତେବେଳେ ଖୋଲିଗଲା, ତ ବୋହୂଟି ନିଶ୍ଚିତ ଦେଖାଯିବ, ଏଇଟା ମିଥ୍ୟାବାଦୀ। ଆଜ୍ଞା।
ଏଇଟା ଗୋଟେ ଦେଖନ୍ତୁ ଆପଣ, କେତେ ସ୍ପଷ୍ଟ କଥାଟିଏ। ଆପଣ ସମସ୍ତେ ଜାଣିନାହାନ୍ତି କଣ ଆପଣ ମନବୋଧ ଚଉତିଶାଟି? ସେ ତ ଗୋଟେ କ୍ଲାସିକ ନା ନାଇଁ, ଗୋଟେ ବୈରାଗ୍ୟ ବ୍ୟଞ୍ଜକ ଚଉତିଶାଟିଏ।
ଆଜ୍ଞା, ସେ ଚଉତିଶା ମାଧ୍ୟମରେ ଆମ ଜୀବନର ଫିଲୋସଫି, ଆମ ଜୀବନର ଦର୍ଶନ କଣ, ଆମର ଶରୀର ଆଉ ମନର କିଭଳି ଭାବରେ ସାମଞ୍ଜସ୍ୟ ରହିଛି ଏବଂ ତାହାର ଲିମିଟେସନ କୋଉ ଯାକେ, ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତେଣୁ ସେ ଲିମିଟେସନକୁ ବୁଝିଲେ ଆମେ ଆମର ଔକାତରୁ ବାହାରକୁ ଯିବାନି।
ନାଇଁ, ସେଇ କଥା ପ୍ରତ୍ୟେକ ଜାଣନ୍ତି ଆଜ୍ଞା। ଭକ୍ତଚରଣ କିଛି ସେମିତି ସାଧୁ ଶବ୍ଦ ବା କ୍ଲିଷ୍ଟ ଶବ୍ଦ ନେଇନାହାନ୍ତି। ଆମେ ଯାହା ଜାଣିଛୁ, କହଇ ମନାରେ ମୋ ବୋଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଏ କଣ ଜାଣିନି, କିନ୍ତୁ ଗୋଟେ ଶବ୍ଦ ସଂଯୋଜନାର, ଶବ୍ଦ ବ୍ରହ୍ମର ପ୍ରୟୋଗର ଗୋଟେ ଧାରା, ଭାବଟାକୁ ଏତେ ସୁନ୍ଦର ଭାବରେ ଆପଣ ଦେଖୁନାହାନ୍ତି। ଏଇ ଇଂରାଜୀ ଟିକେ ଦେଖନ୍ତୁ, "Truth can walk naked, but a lie needs to be well dressed." ସେ ଆପଣଙ୍କର ବିବେକାନନ୍ଦଙ୍କ ପୋଷାକ ଦେଖିକି ଜଣେ ଆମେରିକାନ କହିନଥିଲେ ଯେ କଣ ଇଏ ଗୋଟା ମାନେ କଲଚର ବା ସଂସ୍କୃତିର କଣ ଇଏ ଆପଣଙ୍କର? ନା ନାଇଁ, ଆମର ଇଏ ପୋଷାକଟା ହଉଛି ଗେରୁଆ ରଙ୍ଗଟା, ଇଏ ହଉଛି ଆମର ଭୂଷଣ। କିନ୍ତୁ ଆପଣଙ୍କର ଭୂଷଣଟା ଆମେ, ଆମ ଭୂଷଣ ଆମେ ତିଆରି କରୁ, ଆପଣଙ୍କ ଆମ ଚରିତ୍ରଟାକୁ ଆମେ ତିଆରି କରୁ, ଆପଣଙ୍କ ଚରିତ୍ରଟାକୁ ଟେଲର ତିଆରି କରେ। କୋଟ, ଟାଇ, ତେଣୁ ସେଇଭଳି।
ମନେ ପଡିଲା ଗୋଟେ କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟକୁ ଦେଖିଲେ ଆମର ଯଦି କୋଉଠି ପ୍ୟାଣ୍ଟରେ କି ବା ସାର୍ଟରେ କୋଉ ଜାଗାରେ ଟିକେ ଚିରି ଯାଇଛି, ସିଏ ହଉଛି ସତ୍ୟ। କିନ୍ତୁ ତା ଉପରେ ଗୋଟେ ଷ୍ଟିକର ମାରିକି ଗୋଟେ ଡିଜାଇନ କରିବା, ସିଏ ମିଥ୍ୟାର ଆଶ୍ରୟ ନଉଛି। ଆମେ ପୁରାପୁରି ପ୍ରୁଫ କରିଦେଲେ ସେ କିଭଳି ଭାବରେ ମିଥ୍ୟାର ଘୋଡଣୀ ଭିତରେ ସତ୍ୟ ଆବୃତ ହେଇଯାଉଛି। ସତ୍ୟ ମିଥ୍ୟା ଯେତେବେଳେ ଗୋଟେ ମିଛ ଜିନିଷଟା ଦେଖଉଛେ ଆମେ, ଯେତେବେଳେ ଦେଖଉଛେ ଯେ ନା ଏଇଟା ଡିଜାଇନ ହେଇଛି, ବାସ୍ତବରେ ସେ ଡିଜାଇନ ହେଇନି। ସେ ସତ୍ୟର ଯୋଉ ଚିରି ଯାଇଛି ସେ ଅଂଶଟା, ତାକୁ କରିବା ବଦଳରେ ସେଠୁ ଗୋଟେ ଷ୍ଟିକର ଲଗେଇ ଦିଆଯାଏ। ଏ ତ ଗୋଟେ ଯାହା ଭୌତିକ ବସ୍ତୁବାଦୀ ଚିନ୍ତାଧାରାରେ କରାହଉଛି।
ସେ ଖୋଲି ହେଲାନି ଆଜ୍ଞା, ସେ ଗୋଟେ ଷ୍ଟିଗମା ରହିଲା, ବୁଝିଲେ? ଚନ୍ଦ୍ରରେ କଳଙ୍କ ରହିଲା ଭଳି ଏଡେ ସୁନ୍ଦର ପୋଷାକଟି ଏବେ ତ ଆପଣଙ୍କର କଣ ପଥରରେ ଘଷିକିରି, ମୁଁ ଶୁଣୁଥିଲି ଚିରିକିରି ପିନ୍ଧୁଛନ୍ତି ଜିନ୍ ପ୍ୟାଣ୍ଟ।
ଏବେ କଣ ଚିରିକି ପିନ୍ଧି, ମାନେ every odd is a style.
ବାସ୍, ତେଣୁ ମଣିଷର ରୁଚି ଇଏ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ।
ଆପଣଙ୍କର ମନ ଥିବ, କହନ୍ତି ବଡ ଲୋକ ଚାଉଳ ଚୋବେଇଲେ ଖୁସିରେ ଚୋବଉଛି, ଗରିବ ଚାଉଳ ଚୋବେଇଲେ ଦୁଃଖରେ ଚୋବଉଛି।
ଏଭଳି କଥା। ପେଟ ପୋଡି ଯାଉଛି।
ପେଟ ପୋଡି ଯାଉଛି, ଚାଉଳଟା ସେମ୍, କିନ୍ତୁ ବିଚାରଧାରା ଡିଫରେନ୍ସ ହେଇଯାଉଛି ଆଜ୍ଞା।
ନାଇଁ, ଆଉ ଗୋଟିଏ କଥା ହୁଏତ ଶ୍ରୋତା ବନ୍ଧୁ ମାନେ, ତାହେଲେ ମିଥ୍ୟାର କଣ ଆବଶ୍ୟକତା ନାହିଁ? ହ୍ୟାଲୋ।
ଆଜ୍ଞା ଆଜ୍ଞା।
ହଁ, ମିଥ୍ୟାର ବି ଆବଶ୍ୟକତା ଅଛି। ମନେ କରନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟ ଯାଇ ପହଞ୍ଚି ଯାଇଛି ଡକ୍ଟର ପାଖରେ।
ଆଜ୍ଞା।
ସେ ଡକ୍ଟରଟି ଜାଣୁଛି ସବୁ କିଛି, କିନ୍ତୁ ସେ କହୁଛି ନାଇଁ, ଅଳ୍ପ ଦିନ ପରେ ମେଡିସିନଟା ଖାଇଲେ ଭଲ ହେଇଯିବ, ହେଇଯିବ। କୋଉ ସ୍ଥଳରେ ମିଥ୍ୟା କହିଲେ ସେଟା ଗୋଟେ କନଷ୍ଟ୍ରକ୍ଟିଭ, ଗୋଟେ ଗଠନମୂଳକ କାର୍ଯ୍ୟଟା ଯଦି ହେଇଯାଉଥିବ, ସେ ଜାଗାରେ ମିଥ୍ୟା କହିଦେଇକିରି ପରେ ସ୍ୱୀକାର କରିଦେଲେ, ଆରେ ଏଇଭଳି ମିଥ୍ୟାଟି ମୁଁ କହିଥିଲି, କାହିଁକିନା ଏଇ କାର୍ଯ୍ୟ ସାଧିତ ହେବା ପାଇଁ।
ଉଜୁଡି ଯାଉଥିବା ଘରଟି ଯଦି ସଜାଡି ହେଇଯାଉଛି, ମିଥ୍ୟାର ଆବଶ୍ୟକତା ଅଛି।
ବାহ, ଭଲ କଥାଟି କହିଲେ।
ଆଜ୍ଞା।
ହଁ, ତେଣୁ ଆଉ ଥରେ ମୁଁ କହିଦଉଛି ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ, ପୁଣି ଆମେ ଟିକେ ତାର ପୁନରାବୃତ୍ତି କରିଦବା। ଆମର ଯାହା ତା ଆଲୋଚନା କରିବା କଥା କାଟି ଆଉ କରିଦେଲେ ନା କଣ କହୁଛନ୍ତି? ଆଉ କଣ କିଛି ରହିଲା ଆର ମର୍ମ?
ନାଇଁ ଆଜ୍ଞା।
ହଁ, ତେଣୁ ଆପଣଙ୍କର ଆମ ମାତୃଭାଷାରେ ଆମେ ଯୋଉ ଦିଧାଡ଼ି ଲେଖିଲେ, ସତ ଚାଲେ ସ୍ୱଚ୍ଛନ୍ଦରେ ଲୋଡ଼େ ନାହିଁ ଘୋଡ଼ଣୀ, ମିଛ ଚାଲେ ଡରି ଡରି ମୁଖେ ଦେଇ ଓଢ଼ଣୀ।
ଆଜ୍ଞା।
କିଛି ଜାଣନ୍ତୁ, ମନେ ରଖନ୍ତୁ ଆଜ୍ଞା, ଶୁଣିଲେ ମନେ ରଖିବେ କେତେ 10-12ଟି ଶବ୍ଦ ଆଉ କଣ।
ଆଜ୍ଞା, ହଉ।
ହଁ।
ସମସ୍ତ ଶ୍ରୋତା ବନ୍ଧୁ ମାନେ, ଆମର ଆଜିର କାର୍ଯ୍ୟକ୍ରମ ଆମେ ଆଲୋଚନା କଲେ ଅନୁସୃଜନ ଅଣୁକବିତା ଆଉ ସତ୍ୟ ଆଉ ମିଥ୍ୟା ମଧ୍ୟରେ କେତେ ତାରତମ୍ୟ ଅଛି, ଆଉ କିଭଳି ଭାବରେ ସତ୍ୟକୁ କିଭଳି ଚିରସ୍ଥାୟୀ ଏବଂ ମିଥ୍ୟା ବେଳେ ବେଳେ କିଭଳି ଆବଶ୍ୟକ ଯଦି ପଡ଼େ ବି କୋଉ ଉଦ୍ଦେଶ୍ୟରେ ସେଟା ୟୁଜ୍ କଲେ ଠିକ ହେଇପାରେ, ସେ ସମ୍ବନ୍ଧରେ ସାର୍ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ବୁଝେଇଲେ। ଏବଂ ଏହା ଆମର ନୀତିଦିନିଆ କଥା ସମସ୍ତଙ୍କୁ ଜଣା ଅଛି, ଖାଲି ଆମେ ଟିକେ ସେଇ ବିଷୟରେ ଆଲୋଚନା କଲୁ ଆଉ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଆପଣମାନେ ଏଇ ସମ୍ବନ୍ଧରେ ଆପଣଙ୍କର ଏଇ ଯୋଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ତାର ଯୋଉ କମେଣ୍ଟ ବକ୍ସ ଅଛି ସେ କମେଣ୍ଟ ବକ୍ସରେ କମେଣ୍ଟ ପ୍ରଦାନ କରନ୍ତୁ, ଯଦ୍ୱାରା କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଇପାରିବ। ଆପଣମାନେ ଏହାକୁ ନିଶ୍ଚିତ ଭାବେ ଟିକେ ସେୟାର କରି ବଢ଼ାନ୍ତୁ, ଯାହାଦ୍ୱାରା ଆମ ଏଇ ଯୋଉ ସାହିତ୍ୟ ସହିତ ଆମର ଏଇ ଯୋଉ ଆଧ୍ୟାତ୍ମିକବାଦିତା ଏଇ ଜିନିଷଟି ଟିକେ ବଢୁ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ ଦେଖୁଥିବାରୁ ସମସ୍ତ ଦର୍ଶକ ଶ୍ରୋତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସାର୍ ଆମକୁ ସାହାଯ୍ୟ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।